ନୋଟିଫିକେସନଟି ଦେଖୁଛନ୍ତି, ବନବାସୀ ସେବା ସମିତି ରହୁଛି, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ତ ଏଇଟା ଦେଖିପାରୁଥିବେ, ତାର ଅଫିସିଆଲ ନୋଟିଫିକେସନଟି ରହୁଛି। ତ ଏଥିରେ ଭ୍ୟାକେନ୍ସି କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ଡିସ୍କସନ୍ କରିବା। ଦେଖିନିଅନ୍ତୁ ଭିଡ଼ିଓ, ଡିଟେଲ୍ସ ବୁଝିପାରିବେ କ'ଣ ରହୁଛି ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ। Recruitment for special school in Kandhamal district ରହୁଛି। ଏଠି ଆପଣଙ୍କର ନେମ୍ ଅଫ୍ the post ରହୁଛି, ନମ୍ବର ଅଫ୍ ପୋଷ୍ଟ ରହୁଛି, ସାଲାରୀ କ'ଣ କେମିତି ରହିବ, କ୍ୱାଲିଫିକେସନ୍, ଠିକ୍ ଅଛି। ଏ ଯେଉଁ ଟେବୁଲ ଦେଖିପାରୁଥିବେ, ଏଇ ଟେବୁଲରେ ରହୁଛି। ତ ପ୍ରଥମତଃ ଦେଖନ୍ତୁ, ଏଠି ଆପଣଙ୍କ Red Cross School for the Blind Baliguda ପାଇଁ ରହୁଛି। ଆସିଷ୍ଟାଣ୍ଟ ଟିଚର DGT ପାଇଁ ରହୁଛି। ଆସିଷ୍ଟାଣ୍ଟ ଟିଚର TGT ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 16,880 ପର ମନ୍ଥ ସାଲାରୀ ଦିଆଯିବ। ତ ଗ୍ରାଜୁଏଟ୍ ଇନ୍ ଆର୍ଟସ୍ ରହୁଛି, ସାଇନ୍ସରେ କରିଥିବେ, ୱିଥ୍ ଦେଖନ୍ତୁ RCI ରିକଗ୍ନାଇଜ୍ ରହୁଛି, BEd in special ଏଜୁକେସନରେ କରିଥିବେ, ଠିକ୍ ଅଛି। ତ ଭିଜୁଆଲ ଇମ୍ପେୟାରମେଣ୍ଟ ରହୁଛି, ଠିକ୍ ଅଛି। ତ ଏମିତି ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ସେକେଣ୍ଡ ପୋଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ TRTI ପାଇଁ ରହୁଛି। ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି, 10,000 per month salary, +2 pass ମାଗିଛି, ଠିକ୍ ଅଛି। +2 ପାସ୍ କରିଥିଲେ ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ, ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍, ଠିକ୍ ଅଛି। ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହୁଛି, 9,000 ପର ମନ୍ଥ ସାଲାରୀ, HSC ମାନେ ଦଶମଟି ପାସ୍ କରିଥିବେ। ତା ସହିତ ଦେଖନ୍ତୁ ମ୍ୟୁଜିକ୍ ଫ୍ରମ୍ ଏଠି ଆପଣଙ୍କ ରିକଗ୍ନାଇଜ୍ ୟୁନିଭର୍ସିଟି ରହୁଛି ଆଜ୍ ଆପ୍ଲିକେବଲ୍। ତ ରିଜର୍ଭ ଫର୍ VI candidates ରହୁଛି, ଓକେ। ତ ସ୍କୁଲ ଫର୍ the def Baliguda ରହୁଛି, ଆସିଷ୍ଟାଣ୍ଟ ଟିଚର TI ପାଇଁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ vacancy, 10,000 per month salary, +2 pass କରିଥିଲେ ଏଠି ଆପ୍ଲାଏ କରିପାରିବେ। ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ ରହୁଛି, ହିୟରିଂ ଇମ୍ପେୟାରମେଣ୍ଟ ରହୁଛି, ଠିକ୍ ଅଛି। PET ପାଇଁ ରହୁଛି, ଏଠି ଦେଖନ୍ତୁ PET ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 9,250 ସାଲାରୀ ଆପଣଙ୍କର ମିଳିବ, +2 ପାସ୍ କରିଥିବେ, ୱିଥ୍ CPET କରିଥିବେ। ଆର୍ଟ ଟିଚର ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି, 9,000 ସାଲାରୀ ରହୁଛି, BFA in visual fine or applied arts, ଠିକ୍ ଅଛି। କ୍ରାଫ୍ଟ ଟିଚର ପାଇଁ ଗୋଟେ vacancy, 9,000 per month salary, HSC pass ମାଗିଛି ଆଣ୍ଡ ITI ଟେଲରିଂରେ କରିଥିବେ। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 21 ବର୍ଷ ବୟସ ମିନିମମ୍, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। 1/3/2023 ରହୁଛି କାଲକୁଲେସନ୍ ଡେଟ୍। ତାପରେ ବି ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ଆପଣଙ୍କର SC, ST, women candidate ପାଇଁ, 10 ବର୍ଷ PWD candidates ପାଇଁ ରହୁଛି, ଠିକ୍ ଅଛି। ତ ଏଠି ସେ କହିଲା ପ୍ରୋସିଡ଼ିୟର ଅଫ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, କଣ୍ଡକ୍ଟ କରୁଛି ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି, ଠିକ୍ ଅଛି। ତ ଏଇଟା ଆପଣଙ୍କର ରହୁଛି। ମୋଡ୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଆଡ୍ରେସ୍ ରହୁଛି ଟୁ the secretary, ବନବାସୀ ସେବା ସମିତି, at post Baliguda, 762103, district Kandhamal ରହୁଛି, ଓଡ଼ିଶା। ଅନ୍ ବିଫୋର୍ ରହୁଛି। ତ ଦେଖିପାରୁଥିବେ, 20/3/2023ରୁ 5/4/2023। ଆପଣଙ୍କୁ 5/4 ପୂର୍ବରୁ ଆପ୍ଲାଏ କରିବାର ଅଛି। ଥ୍ରୋ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ମନେ ରଖିବେ, 5/4/2023 ରହୁଛି। ତ ଆପ୍ଲାଏ ପ୍ରୋସେସ୍ ଜାଣିଲେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ 500 ଟଙ୍କା ଦେବାର ଅଛି, ଯାହାକି ଦେଖିପାରୁଥିବେ ଏଠି IFSC code ଦିଆଯାଇଛି। ତ ଏଠି ଆପଣଙ୍କୁ ଦେବାର ଅଛି। ଇନ୍ ଫେଭର ରହୁଛି, ବ୍ୟାଙ୍କ ଡ୍ରାଫ୍ଟ ରହିବ, ଡ୍ରପ୍ SBI Baliguda, ଠିକ୍ ଅଛି। ତ ଏଠି ଆପଣଙ୍କୁ ଦେବାର ଅଛି 500 ଟଙ୍କା। ତ ଡିଟେଲ୍ସ ଚେକ୍ କରିପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରିକି, ww.kandhamal.nic.inରେ ଭିଜିଟ୍ କରିକି। ଡକୁମେଣ୍ଟସ୍ କ'ଣ ଆଟାଚ୍ କରିବେ? Self attested copy all educational and professional certificate ରହୁଛି, ମାର୍କସିଟ୍ ରହୁଛି, ଅରିଜିନାଲ ବ୍ୟାଙ୍କ ଡ୍ରାଫ୍ଟ ରହିବ ଆପଣଙ୍କର ଆମାଉଣ୍ଟ 500 ଟଙ୍କାରେ ଯେଉଁଟାକି ଦେଇଥିବେ ଆପଣଙ୍କର application fee, one recent passport size photograph ରହୁଛି, ତାପରେ valid disability certificate, employment registration copy ରହୁଛି। ତ ଏଗୁଡ଼ାକୁ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଆଟାଚ୍ କରିକି ଆପ୍ଲାଏ କରିପାରିବେ। ତ ଏଇ କିଛି ଅପଡେଟ୍ ରହୁଛି ବନବାସୀ ସେବା ସମିତି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ନିହାତି ଆପଣମାନେ ଆପ୍ଲାଏ କରିବେ।